The total investment intent received by the state as a lead up to this event and during the event this year is to the tune of rupees 2,03,270 crores.
ରାଜ୍ୟ ସରକାରଙ୍କ ପୁଞ୍ଜି ଡାକରା ଅଭିଯାନରେ ସାମିଲ ହେଲେ ଦେଶର ଜଣାଶୁଣା ଶିଳ୍ପପତି। ରାଜ୍ୟ ସରକାର ଖୋଲିଲେ ଭିତ୍ତିଭୂମିର ପସରା। ସ୍ୱପ୍ନ ଦେଖାଇଲେ ସରକାର, ପ୍ରତିଶ୍ରୁତି ଦେଲେ ଉଦ୍ୟୋଗୀ। 3 ଦିନର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପ୍ରତିଶ୍ରୁତିର ପରିମାଣ 2 ଲକ୍ଷ କୋଟି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛି ବିଜେପି। କହିଛି, ବେଙ୍ଗାଲୁରୁ ଓ ମୁମ୍ବାଇରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରୁ ମିଳିଥିବା ପ୍ରତିଶ୍ରୁତିର ପରିମାଣକୁ ଭୁବନେଶ୍ୱର ସହ ମିଶାଇ ସରକାର ଘୋଷଣା କରିଛନ୍ତି। ଏପରିକି ବିଜେପି ରାଜ୍ୟ ସରକାରଙ୍କଠାରୁ 17 ବର୍ଷର ଶିଳ୍ପାୟନର ରେକର୍ଡ ମାଗିଛି। କହିଛି, ଏମ୍ଓୟୁରେ ସୀମିତ ରହିଛି ଶିଳ୍ପାୟନର ସ୍ୱପ୍ନ।
ଗତ 17 ବର୍ଷ ଭିତରେ ଯେଉଁମାନେ ଏମ୍ଓୟୁରେ ଦସ୍ତଖତ କରିଥିଲେ, ସିଂହ ଭାଗ ଏମ୍ଓୟୁ ଗ୍ରାଉଣ୍ଡକୁ ଓହ୍ଲେଇ ନାହିଁ। ଆମ ମନରେ, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଏତେ ବଡ଼ ଯେଉଁ କାର୍ଯ୍ୟକ୍ରମ ବିଗତ 3 ଦିନ ଭିତରେ ହେଲା, ଏହା ସଫଳ ହେବ ତ?
ସେପଟେ କଂଗ୍ରେସ ମଧ୍ୟ ବିଜେପି କଥାରେ ତାଳ ଦେଇ ମେକ୍ ଇନ୍ ଓଡ଼ିଶାକୁ ସମାଲୋଚନା କରିଛି।
ଗୋଟେ ସୁନେଲି ସ୍ୱପ୍ନ ରାଜ୍ୟବାସୀଙ୍କୁ ଦେଖାଉଛନ୍ତି ନବୀନ ବାବୁ ଯେ ଏମିତି ବହୁ ଶିଳ୍ପପତିଙ୍କୁ ମୁଁ ଆକର୍ଷିତ କରି ଓଡ଼ିଶାକୁ ଆଣୁଛି ଏବଂ ଯେଉଁମାନେ କି ଶିଳ୍ପ ପ୍ରତିଷ୍ଠା କରିବେ, ଓଡ଼ିଶାର ଆୟ ବଢ଼ିବ, ରାଜ୍ୟର ଆୟ ବଢ଼ିବ, ବେକାରୀ ସମସ୍ୟା ଦୂର ହେବ ଏବଂ ଏଥିରେ ସିଏ ଗୋଟିଏ ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି ଓଡ଼ିଶା ଲୋକଙ୍କୁ।
ଶିଳ୍ପାୟନ ଓ ନିଯୁକ୍ତିର ବାସ୍ତବ ଚିତ୍ର ସରକାର ଲୋକଙ୍କ ଆଗରେ ରଖିପାରିବେ କି ବୋଲି ପ୍ରଶ୍ନ କରିଛି। ସେପଟେ ଦୁଇ ବିରୋଧୀଙ୍କ ଏ ପ୍ରଶ୍ନକୁ ସାମ୍ନା କରିଛି ବିଜେଡି।
ପ୍ରଶ୍ନଟି ବିଜେପି ଗଣମାଧ୍ୟମ ନ ପଚାରି ଏ ପ୍ରଶ୍ନଟି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ପଚାରିଲେ ଭଲ ହେବ, କାରଣ ସିଏ ଏଥିରେ ଆସିଥିଲେ କାର୍ଯ୍ୟକ୍ରମରେ। ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମର ଇଏ ଏକ ଅଂଶ ବିଶେଷ। ଓଡ଼ିଶା କିନ୍ତୁ ଏକ ଆହୁରି ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି। ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ, ଓଡ଼ିଶା ଗୋଟେ ଲିଡ଼ିଂ ଷ୍ଟେଟ୍ ହେଇଛି ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ।
ଶିଳ୍ପାୟନ ହେଲେ ଅର୍ଥନୀତି ସମୃଦ୍ଧ ହେବ, ସରକାରଙ୍କଠାରୁ ଏକଥା ଆଶା କରୁଛନ୍ତି ରାଜ୍ୟବାସୀ। ତେବେ ପୁଞ୍ଜି ପ୍ରତିଶ୍ରୁତିର ପରିମାଣକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ରାଜନୀତିକୁ ରାଜ୍ୟବାସୀ ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।